ହ୍ୟାଲୋ ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କର ଫେସବୁକ୍ର ପାସୱାର୍ଡ଼କୁ ଭୁଲି ଯାଇଛନ୍ତି, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଫେସବୁକ୍କୁ ଓପନ୍ କରିପାରିବେନି, ମାନେ ଆପଣଙ୍କର ଫେସବୁକ୍କୁ ଲଗ୍ଇନ୍ କରିପାରିବେ ନାହିଁ। ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି ମାନେ ଆପଣ ବି ମଧ୍ୟ ଆପଣଙ୍କର ଫେସବୁକ୍କୁ ଲଗ୍ଇନ୍ କରିପାରିବେ ନାହିଁ। ଆପଣ ଯଦି ଭାବୁଛନ୍ତି ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି ବା ଆପଣଙ୍କର ଫେସବୁକ୍ ଓପନ୍ ହେଉନି ବା ଆପଣଙ୍କର ଫୋନ୍ରେ ଥିବା ଫେସବୁକ୍କୁ ଖୋଲି ପାରୁନାହାନ୍ତି, ତା ପାଇଁ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ତାହେଲେ ଆପଣଙ୍କର ଫେସବୁକ୍ରେ ଥିବା ପୁରୁଣା ପାସୱାର୍ଡ଼ କିମ୍ବା ନୂଆ ପାସୱାର୍ଡ଼ ଆଉ ଏକ ଆପଣ ତିଆରି କରିପାରିବେ। ନୂଆ ପାସୱାର୍ଡ଼ ଆପଣ ତିଆରି କରିପାରିବେ ଏବଂ ଆପଣଙ୍କର ଫେସବୁକ୍କୁ ଆପଣ ଆରାମସେ ଲଗ୍ଇନ୍ କରିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ମୋର ବହୁତ ଗୁଡ଼ିଏ ଫେସବୁକ୍ ଆକାଉଣ୍ଟ ଏଠି ଲଗ୍ ଆଉଟ୍ ହେଇକି ଅଛି। ମୁଁ ବର୍ତ୍ତମାନ ଲଗ୍ଇନ୍ କରିବାକୁ ଚାହୁଁଛି। ତେଣୁ ମୁଁ ପ୍ରଥମେ ତଳେ ଥିବା 5 ନମ୍ବର ଫେସବୁକ୍ ଆକାଉଣ୍ଟକୁ ମୁଁ ଲଗ୍ଇନ୍ କରିବାକୁ ଚାହୁଁଛି। ତେଣୁ ମୁଁ ସେଠାରେ କ୍ଲିକ୍ କରୁଛି। ପୁରା ଲାଷ୍ଟ ଯେଉଁ ମୋର ଫେସବୁକ୍ ଆକାଉଣ୍ଟ ଶୋ ହେଉଛି, ସେଠାରେ ମୁଁ କ୍ଲିକ୍ କରୁଛି ଏବଂ ତାକୁ ମୁଁ ଲଗ୍ଇନ୍ କରିବାକୁ ମୁଁ ଚେଷ୍ଟା କରୁଛି। ହେଉଛି କି ନାହିଁ ଦେଖିବା। ଏଠି ପାସୱାର୍ଡ଼ ମାଗୁଛି। ତେଣୁ ଆପଣ ଦେଖିପାରୁଛନ୍ତି, ଏଠି ପାସୱାର୍ଡ଼ ମାଗୁଛି। ତେଣୁ ମୁଁ ଯେଉଁ ପାସୱାର୍ଡ଼ ଦେଇଥିଲି ମୋର ଫେସବୁକ୍ ଆକାଉଣ୍ଟର, ସେଇ ପାସୱାର୍ଡ଼ ତ ମୋର ମନେ ନାହିଁ, ମୁଁ ଭୁଲି ଯାଇଛି। ପାସୱାର୍ଡ଼ ନ ଟାଇପ୍ କଲେ ଫେସବୁକ୍ ଜମା ଲଗ୍ଇନ୍ ହେବ ନାହିଁ ବା ଓପନ୍ ବି ହେବ ନାହିଁ। ତେଣୁ ପାସୱାର୍ଡ଼ ଦେବାକୁ ନିହାତି ଦରକାର। ତେଣୁ ମୋର ଅନୁମାନିଆ ଏକ ମୁଁ ପାସୱାର୍ଡ଼ ଦେଉଛି। ଓପନ୍ ହେଉଛି କି ନାହିଁ ଦେଖିବା। ମୋର ଅନୁମାନିଆ ଏକ ପାସୱାର୍ଡ଼ ଦେଉଛି, ଓପନ୍ ହେଉଛି କି ନାହିଁ ଟିକେ ଦେଖିବା। ମୁଁ ଲେଖିଛି, ଟ୍ରାଏ କରୁଛେ, କିନ୍ତୁ ହେଉଛି କି ନାହିଁ ଦେଖିବା। ତାପରେ ଲଗଇନ୍ ଶୋ ହେଉଛି, ସେଠାରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଲଗଇନ୍ ଶୋ ହେଉଛି ତଳେ, ଆପଣ ଦେଖିପାରୁଛନ୍ତି। ସେ ଲଗଇନ୍ ଅପସନ୍ରେ ମୁଁ ଯେମିତି କ୍ଲିକ୍ କଲି, ଜଣାପଡ଼ିବ ନା, ଚାନ୍ସ ନାହିଁ। ତେଣୁ ଏଇଟା କରେକ୍ଟ ପାସୱାର୍ଡ଼ ନୁହେଁ। ମୁଁ ଯେଉଁ ପାସୱାର୍ଡ଼ ଦେଇଥିଲି, ସେଟା ସେଇ ପାସୱାର୍ଡ଼ ନୁହେଁ। ମୋ ଫେସବୁକ୍ର ପାସୱାର୍ଡ଼ ଭୁଲିଯିବା କାରଣରୁ ଏହି ପ୍ରକାର ସମସ୍ୟାରେ ପଡ଼ିଛି। ତେଣୁ ଏହି ପ୍ରକାର ସମସ୍ୟାରେ ଆପଣ ବି ପଡ଼ିଥାଇ ପାରନ୍ତି। ଏହା ଯିବ, କିଛି ଟେନସନ୍ ନେବା କିଛି ଆବଶ୍ୟକତା ନାହିଁ। ମୁଁ ଆଉ ଏକ ପାସୱାର୍ଡ଼ ଟାଇପ୍ କରୁଛି, କାଳେ ଏଟା ବି ତ ହେଇପାରେ। ତ ଦେଖିବା କେତେ ଦୂର କାମ ଦେଉଛି କି ନାହିଁ ଦେଖିବା। ଇନକରେକ୍ଟ ପାସୱାର୍ଡ଼, ଏଟା କରେକ୍ଟ ପାସୱାର୍ଡ଼ ନୁହେଁ। ତେଣୁ ଆପଣଙ୍କୁ ଏଠି କରେକ୍ଟ ପାସୱାର୍ଡ଼ ଦେବାକୁ ହେବ, ହେଲେ ଯେ ଆପଣଙ୍କର ଫେସବୁକ୍ ଓପନ୍ ହେବ। ତେଣୁ ମୁଁ ତ ଭୁଲି ଯାଇଛି, ତେଣୁ ମୁଁ କ'ଣ କରିବି? ତଳେ ଥିବା ଫରଗେଟ୍ ପାସୱାର୍ଡ଼ ମୁଁ କ୍ଲିକ୍ କଲି। ସେଠି କ୍ଲିକ୍ କରି ସାରିଲା ପରେ ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଆପଣ ଫୋନ୍ ନମ୍ବର ଦ୍ୱାରା ଆପଣଙ୍କର ଫେସବୁକ୍କୁ ଓପନ୍ କରିଥିଲେ କି ଆପଣଙ୍କର ଇମେଲ୍ ID ଦ୍ୱାରା ଆପଣଙ୍କର ଫେସବୁକ୍ ଓପନ୍ କରିଥିଲେ, ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଆପଣ ଯଦି ଇମେଲ୍ ID ଦ୍ୱାରା ଆପଣଙ୍କର ଫେସବୁକ୍ ଓପନ୍ କରିଥିଲେ, ତଳେ ଶୋ ହେଉଛି ସର୍ଚ୍ଚ ବାଇ your email, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଯଦି ଆପଣଙ୍କର ଫୋନ୍ ନମ୍ବର ଦ୍ୱାରା ଯଦି ଆପଣଙ୍କର ଫେସବୁକ୍କୁ ଓପନ୍ କରିଥିଲେ, ମାନେ କ୍ରିଏଟ୍ କରିଥିଲେ, ତାହେଲେ ଉପରେ ଶୋ ହେଉଛି ସେ ଫୋନ୍ ଶୋ ହେଉଛି, ସେଠି ଆପଣଙ୍କର ଫୋନ୍ ନମ୍ବରକୁ ଆରାମ ସେଠି ଟାଇପ୍ କରିବାକୁ ହେବ। ଆପଣ ଯଦି ଆପଣଙ୍କର ଫୋନ୍ ନମ୍ବର ଦ୍ୱାରା ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ତ ଆପଣଙ୍କର ସେଇ ନମ୍ବର ଏକ OTP ଆସିବ। ସେଇ OTP number ଦ୍ୱାରା ଆପଣଙ୍କର ଫେସବୁକ୍ ଲଗ୍ଇନ୍ ହେଇପାରିବ। ଯଦି ଆପଣ ଆପଣଙ୍କର ଇମେଲ୍ ଦ୍ୱାରା ଆପଣ ଯଦି ଆପଣଙ୍କର ଫେସବୁକ୍ କ୍ରିଏଟ୍ କରିଥିଲେ, ତ ଆପଣଙ୍କର ଇମେଲ୍ରେ ଏକ ମେସେଜ୍ ଆସିବ। ସେଇ OTP ମେସେଜ୍କୁ ଏଠି ଦେଇ ଆପଣଙ୍କର ଫେସବୁକ୍କୁ ଆରାମସେ ଆପଣ ଲଗ୍ଇନ୍ କରିପାରିବେ। ଫୋନ୍ ନମ୍ବରକୁ ଟାଇପ୍ କରିସାରିଲା ପରେ ଏଠି ବହୁତ ଗୁଡ଼ିଏ ଫେସବୁକ୍ ଆକାଉଣ୍ଟ ସବୁ ଶୋ ହେଉଛି। ଆପଣଙ୍କୁ ଏଠି ଆପଣଙ୍କର ଏଇ ନମ୍ବର ଦ୍ୱାରା କେଉଁ ଫେସବୁକ୍ ଆକାଉଣ୍ଟକୁ ଆପଣ କ୍ରିଏଟ୍ କରିଥିଲେ, ତାକୁ ଆପଣଙ୍କୁ ଏଠି ଖୋଜି ନେବାକୁ ହେବ। ତେଣୁ ମୁଁ ତଳବାଲା ଫେସବୁକ୍ ଆକାଉଣ୍ଟକୁ ମୁଁ ସିଲେକ୍ଟ କରୁଛି। ତେଣୁ ଏଇ ନମ୍ବର ଦ୍ୱାରା ତଳେ ଶୋ ହେଉଛି, ସେଇ ଫେସବୁକ୍ ଆକାଉଣ୍ଟକୁ ମୁଁ କ୍ରିଏଟ୍ କରିଥିଲି। ତେଣୁ ମୁଁ ସେଠାରେ ମୁଁ କ୍ଲିକ୍ କଲି। ଏଠି ବର୍ତ୍ତମାନ କଣ୍ଟିନ୍ୟୁରେ ମୋତେ କ୍ଲିକ୍ କରିବାକୁ ହେବ। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ମୋର ଫୋନ୍ ନମ୍ବର ଏକ 8 ଡିଜିଟ୍ର ଏକ କୋଡ଼୍ ଆସିଛି, ସେଇ କୋଡ଼୍କୁ ଏଠାରେ ଦେବାକୁ ହେବ। ମୋର ମେସେଜ୍ ବକ୍ସକୁ ମୁଁ ବର୍ତ୍ତମାନ ଯାଉଛି। ସେଇ 8 ଡିଜିଟ୍ କୋଡ଼୍କୁ ଏଠାରେ ଦେବାକୁ ହେବ।
ମୁଁ ବର୍ତ୍ତମାନ ମୋର ମେସେଜ୍ ବକ୍ସରେ ଆସିଥିବା 8 ଡିଜିଟ୍ କୋଡ଼୍କୁ ମୁଁ ଏଠାରେ ଟାଇପ୍ କରିଦେଉଛି। ଆପଣ ଯଦି ଇମେଲ୍ ID ଦ୍ୱାରା ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କ୍ରିଏଟ୍ କରିଥିବେ, ତ ଆପଣଙ୍କର ଇମେଲ୍କୁ ଯାଇ ଆପଣଙ୍କର ଯେଉଁ କୋଡ଼୍ଟି ଆସିଥିବ, ସେଇ କୋଡ଼୍ଟି କପି କରି ଏଠାରେ ଟାଇପ୍ କରିବାକୁ ହେବ। ଟାଇପ୍ କରିସାରିଲା ପରେ ମୁଁ ବର୍ତ୍ତମାନ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଏଠି କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼, ମୁଁ ବର୍ତ୍ତମାନ ନ୍ୟୁ ପାସୱାର୍ଡ଼ ବନାଉଛି, ମାନେ ନୂଆ ପାସୱାର୍ଡ଼ ବନାଉଛି। ତେଣୁ ଆପଣ ମଧ୍ୟ ଏଠି ଆପଣଙ୍କର ନୂଆ ପାସୱାର୍ଡ଼ ଏଠି ବନେଇ ପାରନ୍ତି। ଆପଣ ଏମିତିକା ପାସୱାର୍ଡ଼ ବନାନ୍ତୁ, ଆପଣ ସହଜରେ ଯେମିତି ଆପଣ ମନେ ପକାଇ ପାରିବେ। ମୁଁ ବର୍ତ୍ତମାନ ମୋର ପାସୱାର୍ଡ଼କୁ ମୁଁ କ୍ରିଏଟ୍ କଲି, ମୋର ନୂଆ ପାସୱାର୍ଡ଼କୁ କ୍ରିଏଟ୍ କଲି। ତାପରେ ମୁଁ କଣ୍ଟିନ୍ୟୁରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ମୋର ନ୍ୟୁ ପାସୱାର୍ଡ଼ କ୍ରିଏଟ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ରିମେମ୍ବର your password. ବର୍ତ୍ତମାନ ମୁଁ ଓକେ କରିବା ଭିତରେ ବର୍ତ୍ତମାନ ମୋର ଫେସବୁକ୍ଟି ଓପନ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଟିକେ ଲୋଡ଼ିଂ ନେଉଛି। ଏଇ ବର୍ତ୍ତମାନ ଓପନ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି।